ଆସନ୍ତା 2024 ନିର୍ବାଚନକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୁଣ୍ଡ ଚକ୍କର ଖାଇଲାଣି। ତାଙ୍କ ରଣନୀତିକାରମାନଙ୍କ ବୁଦ୍ଧି ବି ଗୁଡ଼ୁମ ହେଲାଣି। ସମୟ କମ୍, ତଥାପି ଯଦି ହାୱା ଆସିଲା ତେବେ ସବୁ ଖେଳ ବୁଲିଯିବ। ଯେମିତି ଛତିଶଗଡ଼ରେ ହେଲା। ଓଡ଼ିଶାରେ ବିଜେଡି 24 ବର୍ଷ କ୍ଷମତାରେ ରହିଛି, ଅନେକ ଯୋଜନା ଆଣିଛି। ମିଶନ ଶକ୍ତି ଉପରେ ଅଧିକ ଭରସା କରିଛି। ବିଜେଡି ମହିଳା ଗୋଷ୍ଠୀ ଉପରେ ପୂରା ପୁଞ୍ଜି ଲଗାଇଛି। ମହିଳା କାର୍ଡ ଖେଳି ବାଜି ହାତେଇବାକୁ ଲାଗିଛି। ହେଲେ ମୋଦି କାଳେ ଏଥର ନୂଆ ମୋଡ଼ରେ ଆସିବ ବୋଲି ବିଜେପି କହିଲାଣି। ମଧ୍ୟପ୍ରଦେଶରେ ବିଜେପିର ଲାଡିଲ ବେହେନ ଯୋଜନା ପୂରା କଂଗ୍ରେସର ମୂଳ ଉପାଡ଼ି ଦେଲା। ବିଜେପି ସେଇ ଥିଓରି ଓଡ଼ିଶାରେ ଲଗାଇଲେ ବିଜେଡିର ପାଠ ସରିଯିବ। ମିଶନ ଶକ୍ତିର ଟକ୍କର ଦେବ ଲାଡଲି ଯୋଜନା। ଅବଶ୍ୟ ଭୋଟ ପାଇଁ ସମୟ ଆଉ ନାହିଁ। ବିଜେପି ହାତରୁ ବାଜି ଖସାଇଦେଇଛି। ତଥାପି ହାୱା ଆସିଲେ ସବୁ ଉଡ଼ିଯିବ। ତେବେ ବିଜେଡି ମାଟି କାମୁଡ଼ି ଯିବ ନାହିଁ ତ? ପ୍ରଶ୍ନ ବଢ଼ିବାରେ ଲାଗିଛି। ମଧ୍ୟପ୍ରଦେଶରେ ବିଜେପି ସରକାର କରିଥିଲା, ମାତ୍ର ବିଜେପି ଖେଳିଲା ଲାଡଲି କାର୍ଡ। 21 ବର୍ଷରୁ 60 ବର୍ଷର ମହିଳାମାନଙ୍କୁ ମାସିକ 1200 ଟଙ୍କାର ସହାୟତା ଘୋଷଣା କଲା। ଯାହାଦ୍ୱାରା ଗେମ୍ କାଳେ ପୂରା ବଦଳିଗଲା। ଛତିଶଗଡ଼ରେ ମଧ୍ୟ ଦଳ ପଛରେ ରହୁଥିଲା। ଏଥିରେ ମୋଦିଙ୍କ ରଣନୀତି ରହିଛି। ତେବେ ବିଜେପି ଉତ୍ସାହିତ। ଓଡ଼ିଶାରେ ବି ସେମିତି ସଫଳତାକୁ ନେଇ ଯୋଜନା କରୁଛି ବିଜେପି। ଓଡ଼ିଶାରେ ବିଜେପି ସେମିତି କିଛି କାର୍ଡ ଖେଳିବ। ବିଶେଷ କରି ନବୀନଙ୍କ ମିଶନ ଶକ୍ତିକୁ ଟକ୍କର ଦେବାକୁ ମୋଦି ଲାଡଲି ବେହେନ ଯୋଜନା ଆଣିବାକୁ ଚେଷ୍ଟା କରୁଛନ୍ତି। ଏହା ଆସିଲେ ମିଶନ ଶକ୍ତିର ନବୀନ ମହିଳାଙ୍କୁ ଋଣ ସହାୟତା ଦେଉଛି, ଯାହା ସେମାନଙ୍କୁ ଫେରସ୍ତ ଦେବାକୁ ପଡୁଛି। ଏହାଦ୍ୱାରା ବିକାଶ କମ୍, ସୁଧ କାରବାର ଅଧିକ। ମାତ୍ର ମୋଦି ମହିଳାମାନଙ୍କୁ ଅଣଫେରସ୍ତ ସହାୟତା ଦେବେ, ଯାହା ବିଜେପିକୁ ସବୁ ସ୍ଥାନରେ ଆବୃତ୍ତି ଆଣିଦେବ। ଏହି ଯୋଜନା ପଛରେ ଥିବା କାରଣ କହୁଛି। ନାରୀ ସୁରକ୍ଷା ବା କନ୍ୟା ସନ୍ତାନ ସୁରକ୍ଷା ନାରା ଦେଇ ବିଜେପି ମିଶନ ଶକ୍ତିକୁ ମାତ୍ ଦେଇପାରିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।